ଦୋସ୍ତ, ଆପଣ ସମସ୍ତଙ୍କୁ ଆମ ଚ୍ୟାନେଲ୍ କ୍ରିଏଟିଭ୍ ଏଜୁକେସନ୍ ଆଇଡ଼ିଆକୁ ସ୍ୱାଗତ। ତେବେ ଓଡ଼ିଶା ସବଅର୍ଡିନେଟ୍ ଷ୍ଟାଫ୍ ସିଲେକ୍ସନ୍ କମିଶନ ପକ୍ଷରୁ ପିଓ ରିକ୍ରୁଟମେଣ୍ଟ, ଯେଉଁଟା ଦିନମାନ ଆପଣ ଅପେକ୍ଷା କରିଥିଲେ, ବର୍ତ୍ତମାନ ଆସିସାରିଛି। କିନ୍ତୁ ଏଥିରେ କିଛି ରହିଛି ଏଭଳି ଯେଉଁଟାକି ଜାଣିବା ଦରକାର, କିଛି ଚେଞ୍ଜେସ୍ ରହିଛି, କିଛି ଆପଣଙ୍କର ବହୁତ ଇମ୍ପୋର୍ଟାଣ୍ଟ ଜିନିଷ ରହିଛି, ଯେଉଁଟାକି ଯଦି ଆପଣ ନ ଜାଣିବେ, ଏକ୍ଜାମ୍ ଦେଇସାରିଲା ପରେ ଡ୍ୟୁରିଂ ଭେରିଫିକେସନ୍ ଆପଣ ରିଜେକ୍ଟ ହେଇଯିବେ। ଆଉ ଏକ୍ଜାମ୍ ପ୍ୟାଟର୍ନ କ'ଣ ରହିଛି, ଡିଟେଲ୍ସ ସେ ବିଷୟରେ ଆଲୋଚନା କରିବା। କମ୍ପ୍ଲିଟ୍ ଭିଡ଼ିଓ ଆପଣ ନିଶ୍ଚିତ ଭାବରେ ଦେଖିବେ, ଯେଉଁଟାକି 24 ଫେବୃଆରୀ ନୋଟିଫିକେସନ୍ ରିଲିଜ୍ ହେଇଛି ଆଣ୍ଡ ଆପ୍ଲାଏ ଆପଣଙ୍କର ଆଜିଠୁ ଷ୍ଟାର୍ଟ ହେଉଛି, ଯେଉଁଟାକି 27/3 ପର୍ଯ୍ୟନ୍ତ ଚାଲିବ, ମାର୍ଚ୍ଚ 27 ପର୍ଯ୍ୟନ୍ତ ଚାଲିବ। ଏଇଟା ପୋଷ୍ଟ ରହିଛି ଡିଷ୍ଟ୍ରିକ୍ଟ କ୍ୟାଡର ପୋଷ୍ଟ। ତେଣୁ ପଞ୍ଚାୟତ Executive Officer PO and Junior Assistant, ଆପଣଙ୍କ ଏଇ ଦୁଇଟି ପୋଷ୍ଟ ପାଇଁ ରିକ୍ରୁଟମେଣ୍ଟ କରାଯିବ। ଗୋଟେ ରିକ୍ରୁଟମେଣ୍ଟରେ ଦୁଇ ଜଣ ସିଲେକ୍ସନ୍, ଦୁଇଟା ପୋଷ୍ଟ ପାଇଁ ସିଲେକ୍ସନ୍ ମିଳିବ ଆପଣଙ୍କୁ। ଆଉ ଏଇଟା ରେଗୁଲାର ପୋଷ୍ଟ ରହିଛି ଗ୍ରୁପ୍ ସି ଅଣ୍ଡରରେ ଆଣ୍ଡ କଣ୍ଟ୍ରାକ୍ଚୁଆଲ ଆପଣଙ୍କ ଆବୋଲିସ୍ ହେଇସାରିଛି, ସେଟା ବି ଏଠି ମେନସନ୍ କରାହେଇଛି। ଆଣ୍ଡ ଡିଟେଲ୍ ଏଇଟା ପୋଷ୍ଟ ଫିଲିଂ କଥା ଏଠି ଆପଣଙ୍କର ଦିଆହେଇଛି, ଆପଣ ଦେଖିପାରିବେ। Candidate interested must ensure that he or she belongs to the district for which he or she is applying. ଆପଣ ଯେଉଁ ଡିଷ୍ଟ୍ରିକ୍ଟ ପାଇଁ ଆପ୍ଲାଏ କରୁଛନ୍ତି, ଆପଣ ଏନସିଓର ହୁଅନ୍ତୁ ଯେ ଆପଣ ସେଇ ଡିଷ୍ଟ୍ରିକ୍ଟର ପିଲା, ମାନେ ପର୍ଟିକୁଲାର ଡିଷ୍ଟ୍ରିକ୍ଟ। ଯେମିତି ଆପଣ କନେଷ୍ଟବଳ ଆପ୍ଲାଏ କରିଥିଲେ, ଯେଉଁ ଡିଷ୍ଟ୍ରିକ୍ଟ ସେଇ ଡିଷ୍ଟ୍ରିକ୍ଟରେ ଆପ୍ଲାଏ କରିବେ, ସେଇଭଳି ଭାବରେ। And he or she must have registered his name in any employment exchange of the district, okay? ମାନେ କୌଣସି ବି ଡିଷ୍ଟ୍ରିକ୍ଟର କୌଣସି ବି ଏମ୍ପ୍ଲୟମେଣ୍ଟ ଏକ୍ସଚେଞ୍ଜ ନାଁ ରେଜିଷ୍ଟ୍ରେସନ କରିଥିଲେ ଚଳିବ। ଦେଖନ୍ତୁ, କାହିଁ କହିଲା ନା କେତେଟା ଡିଷ୍ଟ୍ରିକ୍ଟ ଅଛି, ସବ୍ ଡିଭିଜନ ୱାଇଜ୍ ଆପଣଙ୍କର ଗଞ୍ଜାମ କୁହନ୍ତୁ, ଏମିତି ଏମ୍ପ୍ଲୟମେଣ୍ଟ ଏକ୍ସଚେଞ୍ଜ ଡିଫରେଣ୍ଟ ଅଛି, ସେଥିପାଇଁ ସେ କହିଲା। ଆଣ୍ଡ ତା ଯଦି ମାନେ ଆପଣଙ୍କର before the date of submission online application form, ମାନେ ତା ମାନେ ହେଉଛି ଏଇଆ ଯେ 27, ତା ମାନେ 27 ନୁହେଁ, 27/3 ନୁହେଁ, ତା ମାନେ ହେଉଛି ଏଇ ଡେଟ୍ ଭିତରେ ଆପଣ ତ କେଉଁ ଦିନ ନା କେଉଁ ଦିନ ଆପ୍ଲାଏ କରିବେ। ସପୋଜ ମାନେ ଆପଣ ଆପ୍ଲାଏ କଲେ 6 ମାର୍ଚ୍ଚରେ, ଠିକ୍ ଅଛି, 6 ମାର୍ଚ୍ଚରେ ଆପ୍ଲାଏ କଲେ, ତାହେଲେ 6 ମାର୍ଚ୍ଚ ପୂର୍ବରୁ ଆପଣ ନାଁ ରେଜିଷ୍ଟ୍ରେସନ କରିଥିବା ଦରକାର। ତେଣୁ ନର୍ମାଲି ଆପଣ ଅନଲାଇନ୍ ଏବେ ହେଉଛି, ଯେଉଁଦିନ ଚାହିଁବେ ନାଁ ରେଜିଷ୍ଟ୍ରେସନ କରିବେ, ତା 2 ଦିନ ପରେ, ଦିନେ ପରେ ଆପ୍ଲାଏ କରିବେ। କ୍ଲିୟର? ବୁଝିପାରିଲେ? ଦେନ୍ ଯଦି ଆପଣଙ୍କ ପାଖରେ ମାନେ ନାହିଁ ବା ଆପଣ କରିପାରିଲେନି, ଏମ୍ପ୍ଲୟମେଣ୍ଟ ଏକ୍ସଚେଞ୍ଜ ରେଜିଷ୍ଟ୍ରେସନ କରିପାରିଲେନି, କୌଣସି କାରଣରୁ କରିପାରିଲେ ନାହିଁ, ତାହେଲେ ଆପଣ କ'ଣ କରିବେ ନା କୌଣସି ଯଦି ଷ୍ଟେଟ୍ ଏମ୍ପ୍ଲୟମେଣ୍ଟ ଏକ୍ସଚେଞ୍ଜ ହଉ, ଡିଷ୍ଟ୍ରିକ୍ଟ ଏମ୍ପ୍ଲୟମେଣ୍ଟ ଏକ୍ସଚେଞ୍ଜ କରିପାରିଲେନି, ତାହେଲେ କ'ଣ କରିବେ ନା they shall upload the resident certificate in the addition of employment exchange resident certificate. ଆପଣ ନିଜର କ'ଣ ଦେବେ ନା ଏଟା ଏମ୍ପ୍ଲୟମେଣ୍ଟ ଏକ୍ସଚେଞ୍ଜ ଏଥିପାଇଁ ମଗା ହେଉଛି ଆପଣ କେଉଁ ଡିଷ୍ଟ୍ରିକ୍ଟ ଜାଣିବା ପାଇଁ। ଯଦି ତାକୁ ଆପଣ ନ କରିପାରୁଛନ୍ତି, ତାହେଲେ ଆମ ରେସିଡେଣ୍ଟ ଦେଇପାରିବେ। ଆଉ ରେସିଡେଣ୍ଟଟା ବାହାର କରିବାକୁ ପଡ଼ିବ, କାହିଁକିନା ଆପଣଙ୍କର 2018 ମସିହା ଯେଉଁମାନେ ପରେ ବାହାର କରୁଛନ୍ତି, 18 ସେପ୍ଟେମ୍ବର ପରେ ଯେଉଁମାନେ ବାହାର କରୁଛନ୍ତି ସେମାନଙ୍କର ଭ୍ୟାଲିଡ୍, ଯେଉଁମାନଙ୍କର ପୂର୍ବରୁ ବାହାର କରୁଛନ୍ତି ସେମାନଙ୍କର ଭ୍ୟାଲିଡ଼ିଟି ପଳେଇଲାଣି। ତେଣୁ ଆପଣ ଏବେ ବାହାର କରିଦେବେ, ଠିକ୍ ଅଛି। ଆଉ the number of post to be filled up on the basis of recruitment may be undergo change without any prior notice of the, ଯାହା ଆପଣ ଗଭର୍ଣ୍ଣମେଣ୍ଟ ନୋଟିସ୍ ଚେଞ୍ଜ ସବୁଥିରେ ମେନସନ୍ ଥାଏ, ଏଇଟା କି ନୂଆ କଥା ନୁହେଁ। କିନ୍ତୁ ପେ ଅଫ୍ ସ୍କେଲ୍ ଦେଖନ୍ତୁ, ଜୁନିୟର ଆସିଷ୍ଟାଣ୍ଟ ରହିଛି ଆପଣଙ୍କର 19,900 and 63,200, pay matrix level 4, and panchayat executive officer ରହିଛି 21,700 ଆଣ୍ଡ ଆପଣଙ୍କର 69,100, pay matrix level 5 scale 1। ତ ଟିକେ ପଞ୍ଚାୟତ ଏକ୍ଜିକ୍ୟୁଟିଭ ଅଫିସର ପଇସା ଆପଣଙ୍କର ଅଧିକ ରହିବ, ଠିକ୍ ଅଛି। ଏଜ୍ ଏଲିଜିବିଲିଟି କ୍ରାଇଟେରିଆ ଆପଣ ଦେଖନ୍ତୁ, ଆପଣଙ୍କର ରିକ୍ୱାୟାର୍ଡ କ'ଣ? Candidate must have +3 in art junior assistant ପାଇଁ and panchayat executive officer +2 ଥିଲେ ଚଳିବ, ଆପଣ ଆପ୍ଲାଏ କରିପାରିବେ। ଡିଫରେଣ୍ଟ ଆପଣଙ୍କ କ୍ୱାଲିଫିକେସନ୍ ହେଇଗଲା ଏଠି, ଠିକ୍ ଅଛି। ଆଣ୍ଡ ଆପଣଙ୍କର ଦେଖିପାରୁଛନ୍ତି, candidate must have attained the age of 21 and must not be above the age of 38 years as on 1st January 2023। 1 ଜାନୁଆରୀ 2023 ସୁଦ୍ଧା ଆପଣଙ୍କୁ 21 ବର୍ଷ ହେଉଥିବା ଦରକାର ଏବଂ ଆପଣ 38 ବର୍ଷରୁ ଅଧିକ ନ ହେଉଥିବା ଦରକାର। କ୍ଲିୟର? ବୁଝିପାରିଲେ? ନେକ୍ସଟ ଆପଣଙ୍କର ରହିଛି relaxation upper age limit 5 years, ଆପଣ 10 ଇୟର୍ସ PWD ପିଲାମାନଙ୍କ ପାଇଁ ଦିଆଯିବ। ଦେନ୍ ଗ୍ରୁପ୍ ଡି ଏମ୍ପ୍ଲୟୀମାନଙ୍କ ପାଇଁ 40 ଇୟର୍ସ ଯାକେ ବି ତାଙ୍କର ରହିବ ଏବଂ ଗ୍ରାମ ରୋଜଗାର ସେବକ ଯେଉଁମାନେ, ସେମାନଙ୍କ 45 ଇୟର୍ସ ଯାକେ ଏଲିଜିବିଲିଟି ରହିବ। ଏଲିଜିବିଲିଟି ସେମାନେ ଆପ୍ଲାଏ କରିବେ ଏବଂ ତା ସହିତ ଗୁଡ୍ କ୍ୟାରେକ୍ଟର ଥିବା ଦରକାର। ଏଇଟା ନର୍ମାଲି ସବୁଥିରେ ମେନସନ୍ ଥାଏ। ଆଣ୍ଡ ଆପଣଙ୍କର ସ୍ପୋର୍ଟସ୍ କୋଟା ବି ଅଛି ସ୍ପୋର୍ଟସ୍ ସାଇଡ଼୍ରେ, ଏଇଟା ବି ଆପଣ ଚେକ୍ କରିନେବେ। ଆଣ୍ଡ ଏକ୍ଜାମିନେସନ୍ ଫି, କୌଣସି ଫି ଲାଗିବ ନାହିଁ ଆପ୍ଲାଏ ପାଇଁ।
ଲାଷ୍ଟ ଡେଟ୍ ଅଫ୍ ଆପ୍ଲିକେସନ୍ 27/3 ରହିଛି। ତା ପୂର୍ବରୁ ଆପଣ ଆପ୍ଲାଏ କରିନେବେ। ଲାଷ୍ଟ ଡେଟ୍ ଯାଏଁ ଅପେକ୍ଷା କରିବେନି, ସର୍ଭର ପ୍ରୋବ୍ଲେମ୍ ହେଇପାରେ। OSSC.gov.in ଏଇ ୱେବସାଇଟ୍ରେ ଆପଣ ଆପ୍ଲାଏ କରିବେ। ଯଦି ଆପଣ ପୁରୁଣା ୟୁଜର୍, ତାହେଲେ ଲଗ୍ଇନ୍ କରିକି ଆପ୍ଲାଏ କରିବେ, ଅଦରୱାଇଜ୍ ଆପଣ ରେଜିଷ୍ଟର କରିକି ଆପ୍ଲାଏ କରିବେ। ଆଣ୍ଡ କ'ଣ କ'ଣ ସାର୍ଟିଫିକେଟ୍ ଅପଲୋଡ଼ ପାଇଁ ଡିଟେଲ୍ସ ଏଠି ମୁଁ ଦେଇଦେଇଛି, ଆପଣ ଚେକ୍ କରିନେବେ। ଆଣ୍ଡ ତା ସହିତ HSC certificate ଲାଗିବ ଆପଣଙ୍କର, କାଷ୍ଟ ସାର୍ଟିଫିକେଟ୍ ଲାଗିବ, PWD ଲାଗିବ, HSC, +2, +3 ଲାଗିବ। +3 ଆପଣଙ୍କ ଜୁନିୟର ଆସିଷ୍ଟାଣ୍ଟ ପାଇଁ ଲାଗିବ। Only panchayat executive officer +2 ଲାଗିବ। ଆଣ୍ଡ ସାର୍ଟିଫିକେଟ୍ ଆପଣଙ୍କର ଓଡ଼ିଆ ପାସ୍ ସାର୍ଟିଫିକେଟ୍, 10th ଯଦି ଓଡ଼ିଆ ଅଛି ଲାଗିବ ନାହିଁ, ଅଦରୱାଇଜ୍ ଆପଣ ଓଡ଼ିଆ ପାସ୍ ସାର୍ଟିଫିକେଟ୍ ଲାଗିବ। And discharge certificate, identity card, ଯଦି ଆପଣ ଏକ୍ସ ସର୍ଭିସମ୍ୟାନ୍ ତାହେଲେ ଆପଣଙ୍କର ଆବଶ୍ୟକ। ନିଜେ ଏକ୍ସ ସର୍ଭିସମ୍ୟାନ୍ ହେଇଥିବା ଦରକାର। ପ୍ୟାରେଣ୍ଟସ୍ ଯଦି ଏକ୍ସ ସର୍ଭିସମ୍ୟାନ୍ ହେଇଥିବେ, ତାହେଲେ ଆପଣ କୋଟା ରିଜର୍ଭ କରିପାରିବେ ନାହିଁ। ସ୍ପୋର୍ଟସ୍ ID ଯଦି ଅଛି, ଆପଣ ଏଲିଜିବଲ୍ ଆପ୍ଲାଏ ପାଇଁ sports quota. And certificate of registration if in any employment exchange of the district, and those who have not registered employment exchange in the district, ସେମାନେ କ'ଣ କରିବେ ନା ସେ ଜାଗାରେ ନିଜର ରେସିଡେଣ୍ଟ ସାର୍ଟିଫିକେଟ୍ ଅପଲୋଡ଼ କରିବେ। And place and date of written test, ଏଇଟା ଆପଣଙ୍କର ଟେଣ୍ଟେଟିଭ୍ ମନ୍ଥ ଦେଇଛି। Written test likely to be held on May 2023। ମେରେ କରାଯିବ। ଏଇଟା ତ ଫେବୃଆରୀ ହେଇଗଲା, ମାର୍ଚ୍ଚ ଆପ୍ଲାଏ ସରିବ, ତେଣୁ ଗୋଟେ ମାସ ଛାଡ଼ିକି ମେରେ ଆପଣଙ୍କର ଏକ୍ଜାମ୍ କରାଯିବ। ଏଇଟା ଡେଟ୍ ଭେନ୍ୟୁ ଏଇଟା ପରେ ଆପଣଙ୍କୁ ଜଣାଇ ଦିଆଯିବ। ଡେଟ୍ ଭେନ୍ୟୁ ପରେ ଜଣାଇ ଦିଆଯିବ, ଏଠି କ୍ଲିୟର ମେନସନ୍ କଲା। ଆଣ୍ଡ ଆଡ଼ମିସନ୍ ଲେଟର୍ ଆପଣଙ୍କର OSSC OSSSC.gov.in ଆପଣ ଆଡ଼ମିସନ୍ ଲେଟର୍ ପାଇପାରିବେ। ଆଣ୍ଡ ପୋଷ୍ଟ ଏକ୍ଜାମିନେସନ୍ ଆପଣ ଦେଖନ୍ତୁ, ଇଂଲିଶ ରହିଛି ଆପଣଙ୍କର 40 ମାର୍କ, ଓଡ଼ିଆ ଆପଣଙ୍କର 35, ଆଣ୍ଡ ମ୍ୟାଥମେଟିକ୍ସ 35 ମାର୍କ, ଜେନେରାଲ ନଲେଜ 35 mark, computer literacy ବି 35 ମାର୍କ। ଟୋଟାଲ୍ ଆପଣଙ୍କର କେତେ ନା 180 ମାର୍କ, ଯେଉଁଟାକି 3 ଘଣ୍ଟା ସମୟ ମିଳିବ ଆପଣଙ୍କୁ ଏକ୍ଜାମ୍ ଦେବା ପାଇଁ 180 ମାର୍କର। ଆଉ OMR system, OMR MCQ based OMR system କରାଯିବ। ଆଉ ତାପରେ ଗୋଟେ ପ୍ରାକ୍ଟିକାଲ ସ୍କିଲ୍ ଟେଷ୍ଟ ରହିଛି, ଯେଉଁଟାକି 50 ମାର୍କ କରାଯିବ। ଓକେ, 50 ମାର୍କର 1 ଆୱାର ଟାଇମ୍ ଦିଆଯିବ। ସେଟା ପରବର୍ତ୍ତୀ ମୁହୂର୍ତ୍ତରେ ଯେଉଁମାନେ ରିଟିନ୍ରେ କ୍ୱାଲିଫାଏ କରିବେ। ରିଟିନ୍ ଟେଷ୍ଟ ଆପଣଙ୍କର ହାଇସ୍କୁଲ 10 ଲେବୁଲ୍ କରାଯିବ, 10th ଲେବୁଲ୍ କରାଯିବ। ଆଣ୍ଡ ନେଗେଟିଭ୍ ମାର୍କିଂ ରହିବ 0.5। ବହୁତ ହେଇଗଲା ଆଜ୍ଞା, 0.25 ରଖିଲେ ଠିକ୍ ହେଇଥାନ୍ତା, ବଟ୍ 0.5 କରିଛି ନେଗେଟିଭ୍, ମାନେ ଦୁଇଟା ଭୁଲ ହେଲେ ଗୋଟେ ମାର୍କ ଆପଣ କଟିଯିବ। ଠିକ୍ ଅଛି। ଆଣ୍ଡ ତା ସହିତ ଆପଣଙ୍କର କ୍ୱାଲିଫାଇଂ ପାଇଁ ଆପଣଙ୍କର ବି ଦେଇ ଦିଆହେଇଛି, the written qualifying mark for SC, ST and ex serviceman, sports category କ୍ୟାଣ୍ଡିଡେଟ୍ମାନଙ୍କ ପାଇଁ 30% ଆଣ୍ଡ ମାନେ UR category ରହିଲେ ସେମାନଙ୍କ ପାଇଁ 35%। ଏଇଟା ଆପଣଙ୍କର କ୍ୱାଲିଫାଇଂ ମାର୍କ, ଟୋଟାଲ ମାର୍କର ଏତିକି ପରସେଣ୍ଟ ରଖିଲେ ଆପଣ ପାସ୍ ହେଲେ, ତା ମାନେ ହେଉଛି ସିଲେକ୍ସନ୍ ହେଇଗଲେ। ସିଲେକ୍ସନ୍ ମେରିଟ୍ ଉପରେ ଯିବ। And syllabus of written test ଆପଣ ଚେକ୍ କରିନେବେ କ'ଣ କ'ଣ ରହିଛି। ସେ ଇଂଲିଶ ପାଇଁ, ଓଡ଼ିଆ ପାଇଁ ଆଣ୍ଡ ମ୍ୟାଥମେଟିକ୍ସ ପାଇଁ, GK ପାଇଁ ଆଣ୍ଡ କମ୍ପ୍ୟୁଟର ପାଇଁ ସବୁ ଦେଇଦେଇଛି ଏଠି। ଆପଣଙ୍କର MS Windows, ଆପଣଙ୍କର MS Word, MS PowerPoint, MS Excel. Okay, result of written test, first screening and practical test ଆପଣଙ୍କର ଏଠି ଦେଇଦେଲା। Candidate will be shortlisted or screened at the three times number of vacancy ଯେତିକି ଅଛି ତାର ଥ୍ରୀ ଟାଇମ୍ସ ଆପଣ ସର୍ଟଲିଷ୍ଟ କରାଯିବ। ଆଣ୍ଡ ପ୍ରାକ୍ଟିକାଲ ଟେଷ୍ଟ ଆପଣଙ୍କର ଏଠି ଦେଇଦେଲା, କ୍ଲିୟରଲି ମେନସନ୍ କଲା। ରେଜଲ୍ଟ ଆପଣଙ୍କର OTPLC.gov.in ଆସିବ ଆଣ୍ଡ ପ୍ରୋଭିଜନାଲ ସିଲେକ୍ଟେଡ୍ ପିଲାଙ୍କ ରେଜଲ୍ଟ ଆସିବ ଏବଂ ସେମାନଙ୍କୁ ଡକାଯିବ ସ୍କିଲ୍ ଟେଷ୍ଟ ପାଇଁ। କ୍ୟାନସେଲେସନ୍, ଡିସ୍କ୍ୱାଲିଫିକେସନ୍ ଆପଣଙ୍କ ଉପରେ ଡିପେଣ୍ଡ କରୁଛି। ଆପଣମାନେ ଯଦି ଭୁଲ ଭାଲ ଦେଉଛନ୍ତି, ଦେନ୍ ଆପଣଙ୍କର କଟିଯିବ। ଆଣ୍ଡ ତା ସହିତ ଆପଣଙ୍କ ପ୍ରାକ୍ଟିକାଲ ଟେଷ୍ଟ ଦେଖନ୍ତୁ। ପ୍ରାକ୍ଟିକାଲ ଟେଷ୍ଟ ମାନେ ଆପଣଙ୍କର in case failure to appear qualify in practical test, the candidate shall not considered in the further recruitment process. And practical test ଆପଣଙ୍କର ପ୍ରାକ୍ଟିକାଲରେ କ୍ୱାଲିଫାଇଂ ନେଚର ରହିବ। ପର୍ଟିକୁଲାର ଆପଣଙ୍କର ଯଦି ଆପଣ minimum qualifying mark for the candidate 40%, ତାମାନେ ଆପଣ ଯଦି 20 ମାର୍କ ରଖୁଛନ୍ତି, ଆପଣ କ୍ୱାଲିଫାଏ କରିଯିବେ 50 ମାର୍କରୁ। ସିଲାବସ୍ ଫର୍ ପ୍ରାକ୍ଟିକାଲ ଟେଷ୍ଟ ଦେଇଦେଇଛି ଏଠି, MS Windows, MS Office, MS Word, MS PowerPoint, MS Excel, MS Access. And second screen test ଆପଣଙ୍କର ଯେଉଁ ଡକୁମେଣ୍ଟ ଭେରିଫିକେସନ୍, ସେଠି ଆପଣଙ୍କର ଡକାଯିବ 125% ପିଲାଙ୍କୁ। ଯେଉଁମାନେ ପ୍ରାକ୍ଟିକାଲ ଟେଷ୍ଟରେ କ୍ୱାଲିଫାଏ କରିବେ, ସେମାନଙ୍କ ଭିତରୁ 125% ପିଲାଙ୍କୁ ଡକାଯିବ। ତେଣୁ ସେମାନଙ୍କର ଡକୁମେଣ୍ଟ ଭେରିଫିକେସନ୍ କରାଯିବ। ଦେନ୍ ଆପଣଙ୍କର ଏଠି ଦେଇଦେଲା କାଟାଗୋରୀ ୱାଇଜ୍ ପୋଷ୍ଟ, ମାନେ ଡିଷ୍ଟ୍ରିକ୍ଟ ୱାଇଜ୍ ଆପଣ ଦେଖିପାରିବେ। ଏଠି ଦେଇଦେଲା, ଆପଣ ଦେଖନ୍ତୁ, ଅନୁଗୁଳ ରହିଛି। ଟୋଟାଲ ପୋଷ୍ଟ ଆପଣ ଦେଖିଦିଅନ୍ତୁ କେତେଟା ପୋଷ୍ଟ ରହିଛି। ଫାଷ୍ଟ ସ୍ପେଶାଲ କାଟାଗୋରୀ ଭ୍ୟାକେନ୍ସି ଆପଣଙ୍କ ପାଇଁ ଆବଶ୍ୟକ ନୁହେଁ। ତ ଏଇଟା ଆପଣ ଦେଖନ୍ତୁ, ଅନୁଗୁଳ ରହିଛି ଆପଣଙ୍କର 85ଟି ଆଣ୍ଡ ବରଗଡ଼ 140ଟି। ସେଭଳି ଭାବରେ ଆପଣଙ୍କର ଯଦି ଦେଖିବେ, କଟକ 163ଟି ଆଣ୍ଡ ଜଗତସିଂହପୁର, ଆପଣଙ୍କର ଗଞ୍ଜାମ ସବୁଠୁ ଅଧିକା ଅଛି, 278ଟି ପୋଷ୍ଟ ଅଧିକ ଅଛି। ଆଣ୍ଡ କଳାହାଣ୍ଡି ବି ପୋଷ୍ଟ ଅଧିକ ଅଛି, ଆପଣଙ୍କର 146ଟି ପୋଷ୍ଟ ଅଛି। ଆଣ୍ଡ ସେଇଭଳି ଭାବରେ କନ୍ଧମାଳ ଆଣ୍ଡ ଆପଣ କେଉଁଝର 142ଟି ପୋଷ୍ଟ ଅଛି, ଖୋର୍ଦ୍ଧା ଆଣ୍ଡ ଏଭଳି ଭାବରେ ଆପଣ ପୋଷ୍ଟ ପ୍ରତି ଜିଲ୍ଲା ୱାଇଜ୍ ଆପଣ ଦେଖିପାରିବେ। ନେକ୍ସଟ 203 9ଟି ପୋଷ୍ଟ ଅଛି ଆପଣ ମୟୂରଭଞ୍ଜରେ।
ଆଣ୍ଡ 107ଟି ଅଛି ପୁରୀରେ ଆଣ୍ଡ 149 ସୁନ୍ଦରଗଡ଼। ଟୋଟାଲ୍ ଆପଣଙ୍କର 3099 ପୋଷ୍ଟ ରହିଛି। ଓକେ, ତ ଏଥିପାଇଁ ଆପଣ ଆପ୍ଲାଏ କରିବେ। ଏଇଟା ରହିଛି ଆପଣଙ୍କର ଯେଉଁ ରହିଛି ଆପ୍ଲିକେସନ୍ ଫର୍ମ, ପେଜ୍ ନମ୍ବର junior assistant and ଆପଣଙ୍କର ଏଇଟା junior assistant vacancy, panchayat executive officer vacancy ଆପଣ ଦେଖି ନିଅନ୍ତୁ। ଅନୁଗୁଳରେ ରହିଛି କେତେଟା ଆଣ୍ଡ ଆପଣଙ୍କର ପ୍ରତି ଜିଲ୍ଲା ୱାଇଜ୍ ଆପଣ ଦେଇଦେଇଛି। କଟକ ରହିଛି କେତେଟା ଆପଣଙ୍କର, ଗଞ୍ଜାମ, ବାଲେଶ୍ୱର କେତେଟା। ଟୋଟାଲ୍ ଆପଣଙ୍କର 2297ଟି ପୋଷ୍ଟ। ତାମାନେ ମୁଁ କହିଥିଲି ଆପଣଙ୍କୁ 5000 ପ୍ଲସ୍ ପୋଷ୍ଟ ଆସିବ। ଏଠି 5000 ପ୍ଲସ୍ ପୋଷ୍ଟ ବି ଆପଣଙ୍କୁ ଦେଖେଇଦେଲେ। ଆପଣଙ୍କର 5000 ପ୍ଲସ୍ ପୋଷ୍ଟରେ ଆପଣଙ୍କର ପାଖାପାଖି 5400 ପୋଷ୍ଟ ଆପଣଙ୍କୁ ଦେଖିବାକୁ ମିଳିଲା ଏଠି ପଞ୍ଚାୟତ ଏକ୍ଜିକ୍ୟୁଟିଭ୍ ଅଫିସରର। ଆଉ ଆପଣଙ୍କର ଡିଷ୍ଟ୍ରିକ୍ଟ କ୍ୟାଡର ପୋଷ୍ଟ ଯେଉଁ ରହିଛି, ମାନେ ଡାଟା ଏଣ୍ଟ୍ରି ଆମେ ଆପଣଙ୍କ ହାଇସ୍କୁଲ ମାନଙ୍କରେ ପ୍ରାୟ ଆପଣଙ୍କୁ କାମ ମିଳୁଛି ଜୁନିୟର ଆସିଷ୍ଟାଣ୍ଟ ମାନଙ୍କର ସେ ପୋଷ୍ଟ। ତ ଆଶା କରିବି ଆପଣଙ୍କୁ ଭିଡ଼ିଓ ମାଧ୍ୟମରେ କମ୍ପ୍ଲିଟ୍ ଇନଫର୍ମେସନ୍ ଦେଇପାରିଛି, ଆପଣ ହେଲ୍ପଫୁଲ୍ ରହିବ। ପୁଣି ଆପଣ ଦେଖା ହେବ ନୂଆ ଏଜୁକେସନ୍ ବି ଯାଇ ଦିଅନ୍ତୁ। ଧନ୍ୟବାଦ।